କେନ ଅଛି?
ନିଆନି।
ବୋଲ ବିଶ୍ୱ ସମ୍ରାଟ ସତ୍ୟନାରାୟଣ। ଆନନ୍ଦ ହରି ହରି।
ହରି ହରି।
ଏ ବୁଆ, ତୋର ମୁର୍ଦୁଙ୍ଗକେ ଜୁହାର, ତୋତେ ଜୁହାର, ତୋର ଘରର ମାଇ ଛୁଆ ଜୁହାର, ତୁମର ଘରର ବୁଢୀ ବଲଦକେ ଜୁହାର, କୁକୁରା ମାଇକେ ଜୁହାର।
ହେଟା ବି ଜୁହାର, ହେଟା ବି ଜୁହାର ଗୋ, ହେଟା ବି ଜୁହାର, ହେଟା ବି ହେଟା ବି ହେଲା।
ଆଜ ଆଣିଛୁ ବାଛି ଦି କରିଦେ। ଏ ମୁର୍ଦୁଙ୍ଗିଆ, ଆଗ୍ରହ ଯଦି ଗୁରୁ ତୁମେ କହିଥିତ ଇନ୍ତା ଉଣ୍ଡୁଗୁଡୁ କର୍ମୁ ବୋଲିକରି ମୁଇଁ ପାଲା କରି ନିଆଇଥିତି ବୁଆ।
ହଁ,
କିଏ ପାରେ ହେତିଲେ ମୋର ମାଝି ମନା କରୁଥିଲା।
କାଁ କରୁଥିଲା?
ମୋର ମାଝି କହିଲା, ଦେଖ ତ ତୁମେ ମୋର ଗୁଟେ ନ ଘଏତା ବୋଇଲା। ମୋର ମାଝିର ମୁଇଁ ଗୁଟେ ନେବେ ସେ ତ ଥିଲେ ଦ୍ରୌପଦୀର ପାଞ୍ଚଟା ଘଏତା ହେବେ। ଓହୋ, ଦ୍ରୌପଦୀର ପାଞ୍ଚଟା ଘଏତା ବେଲେ ସେ ସତୀ ହେ, ଆଉ ମୋର କନିଆର ମୁଇଁ ଗୁଟେ ବେଲେ ମୋର କନିଆ ପୁଆ ଛତିଆ। ଏ ମୁର୍ଦୁଙ୍ଗିଆ, ଉଣ୍ଡୁଗୁଡୁ ବନ୍ଦ କରବୁ ବେଲେ ପାଲା ପୁଲି କରମି, ନହେଲେ ଖାଇବି ଶୋଇବା।
ହଁ, ଆଚ୍ଛା, ଠିକ ଅଛି, କରିବି। ଆଚ୍ଛା ସଂଗୀତ ନନ୍ଦ ଆଜ୍ଞା, ସମୟ କାହାକୁ ଅପେକ୍ଷା କରିବା ନାହିଁ। ଏ ହଉଛି ଆଜ୍ଞା ସଭା ସମୁଦ୍ର। ଏ ସମୁଦ୍ର ମଧ୍ୟରୁ ପାରି ହେବାକୁ ହେଲେ ଆଜ୍ଞା ବହୁତ କଠିନ। ଭଗବାନଙ୍କର ଆଶୀର୍ବାଦ, ଭଗବତୀଙ୍କର ଆଶୀର୍ବାଦ ଏବଂ ଗୁରୁଙ୍କର ଆଶୀର୍ବାଦ ଥିବା ସତ୍ତ୍ୱେ ଯାହା କିଛି ଆମେ ଶିକ୍ଷା କରିଅଛେ ତାହା ପ୍ରକାଶ କରିବା ପାଇଁ ଆମେ ଯିବା। ଏ ହେଉଛି ଯୋଡ଼ି ଯବକ ପାଲା।
ବାଦି ପାଲା ବାଦ ତ ବାଦ, ଶାସ୍ତ୍ର ଭିତରେ ଭେଦ, ନହେଲେ ବୁଚକା ପେଡ଼ା ନଦ। ଆରେ ଆମର କଥା କହିବାର ନିବେ ବିଡ଼ି କି ବିଡ଼ି ଗୁଡ଼ି। ଏ ମୁର୍ଦୁଙ୍ଗିଆ, କାହାକେ କାହାକ ଲଡ଼ବ, ବାହାକେ ବାହାକ ଲଡ଼ବ, କମେଡିଆନ କେ କମେଡିଆନ, ଭଜନ ବାଲା କେ ଭଜନ ବାଲା, ଆର ଟୁକେଲ କେ ଟୁକେଲ ଜଗା ଜୁଗି ହେବ।
ହଁ, ଆଚ୍ଛା,
ଲଡ଼ବା ନା ଖାବାର ଲାଗି
ଆଜ୍ଞା, ଭକ୍ତ ଆଜ୍ଞା ଭଗବାନଙ୍କୁ ଚିନ୍ତା କରୁଛି, କାହିଁକି ନା କହିଲେ ଅଛନ୍ତି ଭଗବାନ। ଭଗବାନଙ୍କୁ ଯଦି ଚିନ୍ତା ନ କରିବା କୌଣସି କାର୍ଯ୍ୟରେ ଅଗ୍ରସର ହୋଇପାରିବା ନାହିଁ। ଆଜ୍ଞା ଭକ୍ତ ଆଜ୍ଞା ଭଗବାନଙ୍କୁ ଚିନ୍ତା କଲା। ଶ୍ରୀତା ପଦ ପଲ୍ଲବ ପଲ୍ଲବಂ ମହାପଦ ପୁଣ୍ୟಂ ଯଶୋ ଚ ମୁରାରୀ ନାମଦ୍ୱୈଶ୍ୟಂ ପଦಂ ପଦಂ ପରಂ ପଦಂ ଗତି ପଦಂ ତେସ।
ବୁଝିଲୁ ଭାଞ୍ଜି?
ଏ ମୁଇଁ ମୋର କୁଆଡ଼େ ଯାଉଛି।
ହଁ, ଖାଲି ପଇସା
ଆଜ୍ଞା ଛପନା ଗଡ଼ି ଯିବ ରହିଅଛନ୍ତି ସମସ୍ତେ ଆଜ୍ଞା ଭଗବାନଙ୍କୁ ଚିନ୍ତନ କରୁଅଛନ୍ତି। ଚିନ୍ତନ କରିବା ସତ୍ତ୍ୱେ ଦିନକୁ ଦିନକୁ ଭକ୍ତିର ପତ୍ର ଆଜ୍ଞା ପଲ୍ଲବିତ ହେବାରେ ଲାଗୁଅଛି। ଏ ଛପନା ଗଡ଼ି ଯୁବମାନେ କରୁଛନ୍ତି ନା କଣ, ତାଙ୍କ ଚରଣ ତଳେ ଆଶ୍ରୟ ନେଉଅଛନ୍ତି, ଆଉ ତାଙ୍କ ଚରଣକୁ ଆଜ୍ଞା ସଦା ସର୍ବଦା ଆଜ୍ଞା ଚିନ୍ତା କରୁଅଛନ୍ତି। ଆଜ୍ଞା ମାଙ୍କ ବନ୍ଧୁ ଆଜ୍ଞା ପାଠ କରୁଥିଲେ, ଭବେ ଭବେ ପାର୍ବନ୍ତୀ ସ୍ଥାନ ଦେହି ବସୁନ୍ଧରୀ। ଏ କହିଲେ ଆଜ୍ଞା ତିଷ୍ଠନ୍ତି।
ହଁ, ଆକ୍ଚୁଆଲ କାଣା?
ଆଜ୍ଞା ଭକ୍ତ ଆଜି କହୁଛି, ଓ ପୃଥିବୀ ମାତା, ମୋ ଉପରେ ଯେତେବେଳେ ମୁଁ ଖେଳାଳିଆ କରିବି, ଘାତ ମଧ୍ୟ କରିବି।
ପ୍ରଥମେ ଭୂମି ସ୍ପର୍ଶନ୍ତେ ସ୍ଥାନ ଦେହି ବସୁନ୍ଧରୀ।
ବା ଛୁଅନ୍ତି
ଏ ମା, ତୋର ଉପରେ ମୁଇଁ ଆଜ ଦେଖିବି, ନାଚବି, ଉଣ୍ଡିବି, ମତେ ଜାଗା ଟିକେ ଦେ।
ମତେ ଆଜ୍ଞା ଦାନ କର। ତାପରେ କହିଲେ ଆଜ୍ଞା ଦ୍ୱିତୀୟ ଗୁରୁ ଶ୍ରୀ ଗୁରୁଦଣ୍ଡ ସ୍ତୈବ୍ୟ। ଓ ଆଜ୍ଞା ଗୁରୁ କଥା କହିଲ, ତାପରେ କହିଲେ ନା କଣ ଆଜ୍ଞା ବ୍ରହ୍ମା ଆଜ୍ଞା ପାଳନ କରୁଅଛନ୍ତି, ବ୍ରହ୍ମା ସୃଷ୍ଟି କରୁଅଛନ୍ତି, ବିଷ୍ଣୁ ଏବଂ ପାଳନ କରୁଅଛନ୍ତି। ଏ ମାନେ ହେଲେ ଆଜ୍ଞା ଗୋଟେ ଗୋଟେ ଗୁରୁ। ଏ ଆଜ୍ଞା ତାଙ୍କ ଭିତରେ କହୁଅଛନ୍ତି, ହେ ଭଗବାନ ଏ ଆଜ୍ଞା ତୁମେ ତିନି ଗୁରୁ କଥା କହୁଅଛ, ଏମାନଙ୍କ ଆଜ୍ଞା ଚିତ୍ରପଟ ଦେଖୁଅଛେ। ଏ ବିଷ୍ଣୁଦେବ କରିଛନ୍ତି ନା କଣ ଆଜ୍ଞା ଯୁଗକୁ ଯୋଉ ଯୁଗ ନେଇ ସେ ଆଜ୍ଞା ଅବତାର ଧାରଣ କରି ଆସିଥାନ୍ତି। ଏ ଆଜ୍ଞା ତାଙ୍କୁ ଲାଳନ ପାଳନ କରୁଛନ୍ତି କିଏ? ଆଜ୍ଞା ମାତା ପିତା ଲାଳନ ପାଳନ କରୁଅଛନ୍ତି।
କଥାଟା ଏବେ ମାରଥ ହେବ। ଯଦି ବିଷ୍ଣୁ ଭଗବାନ ଯଦି ଗୁରୁ ହେଲେ, ଯୁଗକୁ ଯୁଗ ଯେତେବେଳେ ଜନ୍ମ ନେଉଛନ୍ତି, ମାତା ପିତା ଆକ୍ଚୁଆଲି ତାକୁ ପାଳନ କରୁଛନ୍ତି। ମାନେ ପ୍ରକୃତ ଗୁରୁ କିଏ?
ପ୍ରକୃତ ଗୁରୁ।
ହଉଛନ୍ତି ସେଇ ମାତା ପିତା। ତାପରେ କହୁଛନ୍ତି ନା କଣ ଆଜ୍ଞା, ଅନେକ କଥା କହି ଯାଇଅଛନ୍ତି। ବନ୍ଧୁ, ଏ ଗଣେଶ ପୂଜା ଉପଲକ୍ଷେ ତୁମେ ଆସିଅଛ, କର୍ତ୍ତବ୍ୟ ହେଲା କଣ? ଏ ମାଙ୍ଗଳିକ କାର୍ଯ୍ୟରେ ମାଙ୍ଗଳିକ ହେବା କଥା। କେବଳ ଆଜ୍ଞା ଗଣେଶଙ୍କର ଆଜ୍ଞା ଶ୍ଲୋକ ଗୋଟିଏ ପାଠ କରିଗଲେ। ଗଜେନ୍ଦ୍ର ବଦନମ ଲମ୍ବୋଦର ସୁନ୍ଦର ପାଣି ଆସ।
ମୁଇଁ କହିଲେ କହିଲା ମୋର ବେହେତି ଲାଷ୍ଟ ଫେର ଭୁଲ ହେଇଗଲା।
ଭଗବାନ ଆଜ୍ଞା ଚିନ୍ତା କଲା କାହାକୁ?
କାହାକୁ? ଗୋଟେ ଗୋଟେ ଅକ୍ଷରରେ ଗୋଟେ ଗୋଟେ ପଦ ବାହାରିବା। ଖର୍ଗಂ ସ୍ଥୂଳତମಂ ଗଜେନ୍ଦ୍ର ବଦନମ ଲମ୍ବୋଦରମ ସୁନ୍ଦରମ ପଶ୍ଚାନ୍ତର ମଧୁପ ବ୍ୟାଳବକ୍ରମ ଦନ୍ତାଘାତେ ବିଦାରିତା ଗିରିବନେ ସିନ୍ଦୁର ସମାଦରମ ସ୍ୱୟଂ ସୁତା ସୁତಂ ଗଣପତି ସିଦ୍ଧି ପ୍ରଦମ।
ଏ ପାଠ କରୁଥିଲେ।
ଲାଷ୍ଟ ପାଖରେ ଗଲା।
ଭକ୍ତ ଆଜ୍ଞା ଚିନ୍ତା କଲା, ବିଘ୍ନ ଧ୍ୟାନ୍ତ ନିବାରଣ କ୍ଷେତ୍ରରେ ବିଘ୍ନାଟକ ହେବା ବିଘ୍ନ ବ୍ୟାଳ କଳ ବିମାନ କରୁଟ ବିଘ୍ନ ପଞ୍ଚାନନ ବିଘ୍ନାସୁତ ଗିରି କବି ବିଘ୍ନାସୁତି ବାଦବ ବିଘ୍ନ ଭौ ଗୌଣ ପୃଚନ୍ତି ପୌର୍ଣ ବିଘ୍ନେଶ୍ୱର ପାତବ।
ବିଘ୍ନେଶ୍ୱର ପାତୁ ମମ।
ଯେଉଁ ଆଜ୍ଞା ଗଣେଶ ରହିଅଛନ୍ତି ଆଜ୍ଞା, ଚାରି ଯୁଗରେ ଆଜ୍ଞା ଚାରୋଟି ଗଣେଶ ରହିଅଛନ୍ତି। ଏ ଯୋଉ କଳିକାଳ ଯୁଗରେ ଆଜ୍ଞା ଚାରି ଭୁଜ ଆଜ୍ଞା ଗଣେଶ ରହିଅଛନ୍ତି। ଆମର ବାହନ ହେଲା ଆଜ୍ଞା ମୂଷିକ। ଯେତେବେଳେ ଆଜ୍ଞା ଶିବ ପାର୍ବତୀ ବାହନ ହୋଇଥିଲେ, ଯେତେବେଳେ ହୋଇନଥିଲେ, ପୃଥିବୀ ସୃଷ୍ଟି ହୋଇନଥିଲା, ଏଇ ସମୟରେ କେଉଁ ଗଣେଶ ଥିଲେ? ତାପରେ ଯେତେବେଳେ ଉହା ହେଲେ, ଗଣେଶଙ୍କୁ ଆଜ୍ଞା ନିମନ୍ତ୍ରଣ କଲେ, ଗଣେଶଙ୍କୁ ଯଦି ପୂଜା ନ କରିବ କୌଣସି କାର୍ଯ୍ୟ ଆଜ୍ଞା ସିଦ୍ଧି ନୁହଁ। ସେତେବେଳେ ଆଜ୍ଞା କେଉଁ ଗଣେଶ ଥିଲେ? ତାଙ୍କର କେତେ ଗୋଟି ଭୁଜ ଥିଲା, ତାଙ୍କର ବାହନ କିଏ ଥିଲେ ଏବଂ କେଉଁ ପ୍ରକାର ଆଜ୍ଞା ତାଙ୍କର ବର୍ଣ୍ଣ ଥିଲା? ତ୍ରେତା ଯୁଗର ଯେଉଁ ଗଣେଶ ଥିଲେ, ତାଙ୍କର କେତେ ଗୋଟି ଭୁଜ ଥିଲା, କେଉଁ ବାହନ ଥିଲା, ସେ କିପରି ଭାବରେ ବର୍ଣ୍ଣ ଥିଲେ? ତାପରେ ଦ୍ୱାପର ଯୁଗ କେଉଁ ଗଣେଶ ଥିଲେ, କେତେ ଗୋଟି ଭୁଜ ଥିଲା, ବାହନ କିଏ ଥିଲେ?
ପାଲା ମାନେ ଟିଭି ଦେଖିଲା ବାଗିର ଦେଖୁଛନ୍। ଏଇଟା ଏଲଇଡି ଟିଭି ହେଲା କୋଣାର୍କ ଟିଭି।
ଆହା,
ହଁ, ଧକ୍କା ଧକ୍କା ଧକ୍କା।
ତାପରେ ହେଇଥିଲା କଣ? ଏ ତୁମେ ଆଜ୍ଞା ସତ୍ୟ ଯୁଗର କେତୋଟି ଭୁଜ ଥିଲେ ତୁମେ ଆସିଲେ କହିବ, ତ୍ରେତାର ମଧ୍ୟ ତୁମେ କହିବ। ଯୋଉ ବାବଦରେ ଆସିଛ ସେଇ ବାବଦରେ ଆଲୋଚନା ହେବା କଥା।
କହିଥିଲେ ଯେ ପ୍ରଶ୍ନ ଉତ୍ତର କେ କହିଲା?
ଆହା, ଆଜ୍ଞା ସେ କହିଥିଲେ ଭଗବାନଙ୍କର ଇତିହାସ ଶକ୍ତି କଣ ଆଜ୍ଞା କହିଥିଲେ। ଆଜ୍ଞା ଭଗବାନଙ୍କର ଶକ୍ତି ରହିଛି ନା କଣ? ଐଶ୍ୱର୍ଯ୍ୟବାନ, ଜ୍ଞାନବାନ, ଧନବାନ, ଏପରି ଭାବରେ ଆଜ୍ଞା ଯୋଉ ତାଙ୍କର ଜଳ ଶକ୍ତି ରହିଅଛି।
ପଦେ କହିଦେବୁ କହିଲେ ହେଲା ଅଷ୍ଟ ଐଶ୍ୱର୍ଯ୍ୟ, ବାନ କହିଲେ ହେଲା ଅଧିକାରୀ, ଅଷ୍ଟ ସେ ହେଲା ଭଗବାନ।
ହଁ, ଅଷ୍ଟ କିଏ ଅଛନ୍ତି ଅଧିକାରୀ?
ଭର୍ଟ କେତେ ଲୋକ।
ଆଜ୍ଞା ଭକ୍ତ ଭଗବାନଙ୍କୁ ଚିନ୍ତା କଲା ପୁଣି। ଆହା, ଆଜ୍ଞା ଏପଟ ସେପଟ ଯାଉ, ସେଠି ଲାଇନ ଜଣା ନାହିଁ, ଲାଇନକୁ ଆସୁ।
କଣ ବୋଲି?
ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ ଧ୍ୱଜ ମାଧବ ମାଧବାକ୍ୟଂ ମାଧବ ମାଧବ ହରି ସ୍ମରନ୍ତି ସାଧୁ ନିତ୍ୟಂ ସର୍ବ କାର୍ଯ୍ୟେଷୁ ମାଧବಂ ମାଙ୍ଗଲ୍ୟಂ ଦଧ୍ୟକ୍ଷତಂ ପ୍ରଦୀପାକଂ ବ୍ରହ୍ମାତନୁସ୍ଥାପନಂ। ଆଇବ ବେଶୀ ନଷ୍ଟ କରିବା ନାହିଁ। ଆହା, ସେ କହିବେ କାହିଁକି ଆଉ ପାଠ କଲ ନାହିଁ, ଛାଡ଼ି ଦେଇକି ଯିବା।
ବଜା।
ଭାଇର କର୍ତ୍ତବ୍ୟ।
16 ମନ୍ତ୍ର ଗୋଟେ ବଜେଇ।